ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଭୋଜି ଷ୍ଟାଇଲରେ ଦହି ଆମ୍ବୁଲର ଏଇ ରେସିପିଟି ନେଇକି ଆସିଛି। ଦହି, ନଡ଼ିଆ, ଆମ୍ବୁଲ, ଖଟାକୁ ଦେଇକି ରାଇ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ ଏବଂ ବନେଇବା ମଧ୍ୟ ଅତି ଇଜିରେ ହେଇଯାଇଥାଏ। ଏକଦମ ପରଫେକ୍ଟ ଭୋଜି ଷ୍ଟାଇଲ୍ ପରି ଟେଷ୍ଟ ରହିବ। ଆଶା କରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଦହି ଆଉ ଆମ୍ବୁଲର ରାଇ ପାଇଁ ଫାଷ୍ଟ ଆମକୁ ଦହି ଦରକାର। ମୁଁ ଏଠି ପାଖାପାଖି ଗୋଟେ କପ୍ ଦହି ନେଇଛି, ପୁରା ଫ୍ରେଶ୍ ଦହି ନେଇଛି, ଖଟା ଦହି ଆଦୌ ନେବେ ନାହିଁ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି, ଗୋଟେ ବଡ଼ ଚାମଚ ଚାଟ୍ ମସଲା ଦେଇଛି। ଚାଟ୍ ମସଲାଟି ଦେବା ଦ୍ୱାରା ବହୁତ ହି ଭଲ ଲାଗିଥାଏ। ଏଠି ହାଫ୍ ଟେବୁଲ୍ ସ୍ପୁନ୍ କଳା ଲୁଣ ବା ବିଟ ଲୁଣ ଦେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଦେଇଛି। ପିଲାମାନେ ଯଦି ଖାଉଛନ୍ତି ତ ଲଙ୍କା ଗୁଣ୍ଡଟିକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ପାଖାପାଖି ହାଫ୍ କପ୍ ମୁଁ ପାଣି ଦେଇଦେଇଛି, ବେଶୀ ପାଣିଆ କରିବେନି। ଦେଇକି ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଏଠି ମୁଁ ନଡ଼ିଆକୁ କୋରିକି ରଖିଥିଲି, ପାଖାପାଖି ହାଫ୍ କପ୍ ନଡ଼ିଆ, ତାକୁ ଆମେ ଦେଇକି ଟିକେ ଭଲ ଭାବେ ଗୋଳେଇ ନେଇଯିବା। ଏବେ ଆମେ ସୋରିଷ ଆଉ କଞ୍ଚା ଲଙ୍କାକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦହି ଆମ୍ବୁଲ ରାଇକୁ ଆମେ କଞ୍ଚା ସୋରିଷରେ ପ୍ରସ୍ତୁତ କରିବା। କଞ୍ଚା ସୋରିଷ ବଟାଟି ଆମେ ଦେଇଦେବା। ଏବେ ଚିନି ଆମେ ଦେଇଦେବା। 1.5 ଚାମଚ ପାଖାପାଖି ଚିନି ଦେଇଛି। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି ତ ଆଡ଼୍ କରିପାରିବେ। ଦହି, ନଡ଼ିଆ, ଆମର ସବୁ ସ୍ପାଇସେସ୍ ଭଲ ଭାବେ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ ଆମ୍ବୁଲକୁ ଓଭରନାଇଟ୍ ବତୁରେଇକି ରଖିଥିଲି, ତାକୁ ଏବେ ଆମେ ଭଲ ଭାବେ ଦହି ସହିତ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ସମୟ ନଥାଏ ତ ଆପଣମାନେ 2ରୁ 3 ଘଣ୍ଟା ପାଇଁ ଗରମ ପାଣିରେ ମଧ୍ୟ ବତୁରେଇ ପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଭେଦି ଯାଇଛି ଆମର ଆମ୍ବୁଲଟି। ତାକୁ ଆମେ ଭଲ ଭାବେ ଏମିତି ଚକଟି ନେଇକି ଦହି ସାଙ୍ଗରେ ନିହାତି ମିକ୍ସ କରିବା ଦରକାର, ତାହେଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ଏବେ ଆମେ ସୋରିଷ ତେଲ କିଛି ଦେଇଦେବା। ଆପଣମାନେ ସୋରିଷ ତେଲରେ ହିଁ କରିବେ। ତେଲ ଆମର ଗରମ ହୋଇଗଲାଣି। ଏବେ ମୁଁ 2ରୁ 3ଟି ଲଙ୍କା ଦେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋରିଷ ଦେଇଦେଇଛି। ସୋରିଷଟି ଫୁଟିଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଭୃସଙ୍ଗ ପତ୍ରଟି ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ପ୍ୟାନ୍ଟିକୁ କାଢ଼ି ନେଇଯିବା। ଏବେ ଆମେ ତଡ଼କା ଲଗାଇଦେବା। ଛୁଙ୍କଟିକୁ ଦେଇକି ଭଲ ଭାବେ ଆମେ ଚାରିଆଡ଼କୁ ସ୍ପ୍ରେଡ଼୍ କଲା ଭଳିଆ ଗୋଳେଇ ନେଇଯିବା। ଆପଣମାନେ ନିହାତି ଭାବରେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ଇଜିଲି ହେଇଯାଉଛି। ଏବେ ଆମେ କଞ୍ଚା ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଆପଣମାନେ ଏଇ କଞ୍ଚା ସୋରିଷ ତେଲଟିକୁ ଆଦୌ ସ୍କିପ୍ କରିବେନି, ନିହାତି ଭାବରେ ଏହାକୁ ଦେବେ। ଏଇ କଞ୍ଚା ସୋରିଷ ତେଲଟି ଦେବା ଦ୍ୱାରା ତା'ର ସ୍ୱାଦଟି ଦୁଇଗୁଣ ବଢ଼ିଯାଇଥାଏ। ଫାଇନାଲି ଦହି ଆମ୍ବୁଲ ରାଇଟି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ ମୁଁ ଏଇଠି କେତେ ଇଜି ମେଥଡ଼ରେ ଆପଣମାନଙ୍କୁ ବନେଇକି ଦେଖେଇଛି। ଆପଣମାନେ ଘରେ ଏହିଭଳି ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.